ଦେଖନ୍ତୁ, ଆମର ଗୋଟେ ସୋର୍ସ ଇନପୁଟରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବିଳମ୍ବିତ ରାତିରେ ଦୁଇଟି କାରକୁ ଆମେ ଡିଟେନ୍ ରଖିଥିଲୁ ଘସିପୁରାର ଏକ ହୋଟେଲ ନିକଟରେ ଏବଂ କାରକୁ ତନଖି କରିବାରେ ସେଥିରେ ଗଞ୍ଜେଇ ମଧ୍ୟ ପାଇଯାଇଥିଲା। ତେଣୁ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ NDPS actor procedure ଅନୁଯାୟୀ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେ ସବୁ ଉକ୍ତ ଦୁଇଟି କାରକୁ ତଲାସି କରାଯାଇଥିଲା ଏବଂ ଉକ୍ତ ଦୁଇଟି କାରରୁ ତିନି ଜଣ ବ୍ୟକ୍ତି, ତାଙ୍କ ନିକଟରୁ 85 କେଜି 940 ଗ୍ରାମ ଗଞ୍ଜେଇ, ତାଙ୍କର ATM card ଆଉ ଛଅଟି ମୋବାଇଲ ଫୋନ୍, 1400 ଟଙ୍କା ଇତ୍ୟାଦି ଜବତ କରାଯାଇଛି। ନାଇଁ, ଏଥିରେ ସମୁଦାୟ 4 ଜଣ ଅପରାଧୀ ରହିଛନ୍ତି। ଜଣେ ଅପରାଧୀ ରାତ୍ରିର ଇଏର ସୁଯୋଗ ନେଇ ଆବସ୍କଣ୍ଡ କରିଯାଇଛି। ତାର ଆଇଡେଣ୍ଟିଟି ଆମକୁ ହାତରେ ଲାଗିଛି ଏବଂ ସେ ଖୁବ୍ ଶୀଘ୍ର ଧରାପଡ଼ିବ। ତିନି ଜଣ ଅଭିଯୁକ୍ତ ଆମର ବାଁସପାଳ ଏରିଆର ନୟାକୋଟ ଥାନା ଅଧୀନରେ ଏବଂ ଏମାନେ ସମ୍ବଲପୁର ସାଇଡ଼ରୁ ଗଞ୍ଜେଇ ନେଇକି ଆସୁଥିବାର ଆମକୁ ଖବର ଥିଲା। ବ୍ୟକ୍ତି ପଳେଇ ଯାଇଛି, ସିଏ ହିଁ ମାଷ୍ଟର ମାଇଣ୍ଡ ବୋଲି ଏଇ ତିନି ଜଣ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିବ।